ଭଦ୍ରକ ଜିଲ୍ଲାର ଧାମନଗରରେ ବୈତରଣୀ ନଦୀର ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପରିସ୍ଥିତି ଦିନକୁ ଦିନ ଅଧିକ ଗମ୍ଭୀର ହେବାରେ ଲାଗିଛି। ବନ୍ୟା ଜଳ ଯୋଗୁଁ ଧାମନଗର ବ୍ଲକର 20ରୁ ଅଧିକ ଗ୍ରାମ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ବହୁ ଗ୍ରାମରେ ଘର, ଚାଷ ଜମି, ରାସ୍ତାଘାଟ ଏବଂ ଜନଜୀବନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇଯାଇଛି। ଲକ୍ଷାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆପଣ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଜେନା।
ଗାଁ, ଗ୍ରାମ?
ପତ୍ରୀ ସାହି।
କ'ଣ ଏ ବନ୍ୟା ପାଇଁ କ'ଣ କହିବେ ଆପଣ?
କ'ଣ କହିବି, ଆପଣ ତ ଦେଖୁଛନ୍ତି, ପୁରା ଏକଦମ ରାସ୍ତାଘାଟ ପାଣି ଘରେ ପଶିଲାଣି। ଆଉ କ'ଣ କହିବି?
ପ୍ରଶାସନ ସହାୟତା କିଛି ଆପଣଙ୍କ ପାଖରେ ପହଞ୍ଚିଲାଣି?
ନା, ଏବେ କିଛି ପହଞ୍ଚି ନାହିଁ।
କିଛି ଶୁଖିଲା ଖାଦ୍ୟ, ରନ୍ଧା?
ନା, କିଛି ଆସିନି।
ପରିଚୟ ଦେବେନ୍ଦ୍ର ଚୁଆଣ।
କ'ଣ ଆଜି ଧୂସୁରୀ ମାର୍କେଟରେ ବନ୍ୟା?
ଧୂସୁରୀ ମାର୍କେଟରେ ବନ୍ୟା ହେବାର କାରଣ ଏଇ ଯେଉଁ ରାସ୍ତା କଡ଼ର ସବୁ ଦୋକାନ ସବୁ ପୋତି ପାତି ପକେଇଲେ, ଆଉ ପାଣି ପାସ୍ କରୁନି। ଆଉ ନାଳକୁ ସବୁ ପୋତି ପକେଇଲେଣି, ଆଉ ନାଳରେ ପାଣି ପାସ୍ କରୁନି, ଯାହାଫଳରେ ଉଲଟୁପୁର ପୁରା ଭାସିଲାଣି। ଆଉ ଏପଟେ ଧୂସୁରୀ, ନରସିଂହପୁର ଇଏ ସବୁ ଭାସିଲାଣି ଆଉ।
ପ୍ରଶାସନ ସହାୟତା କିଛି ଆପଣଙ୍କ କତିରେ ପହଞ୍ଚିଲାଣି?
ପ୍ରଶାସନ ସହାୟତା କିଛି ନାହିଁ। ପ୍ରଶାସନ ତା ଘରେ, ଆମେ ଆମ ଘରେ। ଆଉ ଆମ ଘରଟା ପେଟ ଲେଖା ପାଣି।
ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା। ମୁଁ ପତ୍ରୀ ସାହିରୁ କହୁଛି, 12 ନମ୍ବର ୱାର୍ଡ଼ ଆମର। ଆଉ ତ ପାଣିରୁ ତ ଏଇ ବୁଡ଼ି ଯାଇଛି। ଆମେ ତ ବହୁତ ଅସୁବିଧାରେ ରହୁଛୁ। ଘର ଫର ସବୁ ପାଣି ପଶିଗଲାଣି। ଆଉ ତ କିଛି ସାହାଯ୍ୟ ସମର୍ଥ ତ ଆମେ ସରକାର ତରଫରୁ ପାଉନୁ।
ପ୍ରଶାସନ ଆସିକି ଆପଣଙ୍କ ପାଖରେ?
କେହି ଆସିନାହାନ୍ତି। ଦେଖନ୍ତୁ, ଆରଥର ଯେଉଁ ପାଣି ହେଇଯାଇଥିଲା, କେତେ ଲୋକ ବି ଭାସି ଯାଇଥିଲେ, ସେ ପ୍ରଶାସନ ବି ଆସିନଥିଲେ। ଆଉ ଏବେ ତ ଆମେ ଏଇ ଅସୁବିଧାରେ ଅଛୁ ତ ଆଉ କ'ଣ ଆଉ ଆପଣଙ୍କୁ କହିବି, ଆପଣ ତ ଦେଖୁଛନ୍ତି ଆଉ।
ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆପଣଙ୍କ?
କିଛି ସରକାର ତରଫରୁ କିଛି ଆମେ ସାହାଯ୍ୟ ପାଇନୁ।
ସରକାର ତରଫରୁ କୌଣସି ବ୍ୟକ୍ତି ଆସିଥିଲେ ଆପଣଙ୍କ ପାଖକୁ?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ପ୍ରଶାସନିକ ଅଧିକାରୀ କେହି?
କେହି ଆସିନାହାନ୍ତି।
କ'ଣ କହିବେ ସରକାରକୁ ଆପଣ?
ସରକାରକୁ ଆମର ଏତିକି ତ ଆପତ୍ତି ଯେ କ'ଣ ଯେଉଁ ଆମର ଏଇ ଯେଉଁ ପାଣି ଘେରୁଆରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ ସମର୍ଥନ କରନ୍ତୁ। ଆଉ ଆମେ ଆଉ କ'ଣ କହିପାରିବୁ, କହୁନାହାନ୍ତି?
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ହେଉଛି ବିକାଶ ଚନ୍ଦ୍ର ହୋତା, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ଗାଁର ତ ପରିସ୍ଥିତି ଦେଖୁଛ, ଜଳମଗ୍ନ ଗାଁ ଦେଖୁଛ ତ। ଗାଁ ଭିତରେ ବହୁତ ଲୋକ ପରିସ୍ଥିତିର, ଗାଈ ଗୋରୁ, ଛେଳି ମେଣ୍ଢା ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏଠି ତ ଏରିଆ ଦେଖୁଛ, ଆଉ କ'ଣ ମୁଁ କହିବି ଅଧିକା? ଆପଣ ତ ନିଜେ ଆସିଛନ୍ତି ଦେଖିବା ପାଇଁ ଏଇଟା।
ପ୍ରଶାସନିକ ସହାୟତା ମିଳିଲାଣି ଆପଣଙ୍କ?
କିଛି ମିଳିନାହିଁ କି ପ୍ରଶାସନ, କେହି ରାଜନୈତିକ ଲୋକ ଏଠି ବି ଆସିନାହାନ୍ତି ଦେଖିବା ପାଇଁ ଆମ ଲୋକ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି।
ଗାଈ ଗୋରୁ ମାନେ କ'ଣ କେମିତି ଅଛନ୍ତି ବର୍ତ୍ତମାନ?
ଗାଈ ଗୋରୁ ସବୁ ଉଚ୍ଚ ଜାଗାକୁ ନେଇକି ତାଙ୍କ ଲୋକମାନେ ଯାଉଛନ୍ତି।
ଆଚ୍ଛା, ମାନେ ସରକାର ତରଫରୁ ଗାଈ ଗୋରୁଙ୍କ ପାଇଁ ଯେମିତି ଗୋଖାଦ୍ୟ
କିଛି ଗୋ ଖାଦ୍ୟ କି ଲୋକଙ୍କ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ଆମ ୱାର୍ଡ଼ରେ, ତିନି ଖଣ୍ଡ ୱାର୍ଡ଼ରେ ପହଞ୍ଚି ନାହିଁ।
ବୁଧବାର ସକାଳ ପ୍ରାୟ 10ଟା ସମୟରେ ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର 20.45 ମିଟରରେ ପହଞ୍ଚିଥିଲା। ତେବେ ଉପର ମୁଣ୍ଡରେ ଜଳସ୍ତର କିଛିଟା କମୁଥିବା ବେଳେ ତଳମୁଣ୍ଡ ଅଞ୍ଚଳରେ ବନ୍ୟା ଜଳ ବଢ଼ିବାରୁ ସ୍ଥିତି ଆହୁରି ଉଦ୍ବେଗଜନକ ହୋଇପଡ଼ିଛି। ବୈତରଣୀ, କୋଚିଳା ଏବଂ ଗେଙ୍ଗୁଟି ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଉପରେ ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା ଅନୁସାରେ ଧାମନଗର ବ୍ଲକର ପ୍ରାୟ 30ଟି ପଞ୍ଚାୟତ ଏବଂ ଦୁଇଟି ଏନ୍ଏସିର ପ୍ରାୟ 1,53,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ 4000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ତାଙ୍କ ସହ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ସମେତ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନଅଟି ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦିନରାତି ନିୟୋଜିତ ରହିଛନ୍ତି। ତେବେ ବହୁ ସ୍ଥାନରେ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ବନ୍ୟା ପୀଡ଼ିତଙ୍କ ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ଧାମନଗର ଦବଲ, ଧାମନଗର ଫଳପୁର, ଦବଲ ଷଣ୍ଢପୁର, ଖଡ଼ିପଦାରୁ କାଞ୍ଜିଆପାଳ, ଧୁସୁରୀ ହସନାବାଦ, ଧୁସୁରୀ ଆରଡ଼ି ସମେତ ଅନେକ ପ୍ରମୁଖ ସଡ଼କରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଫଳରେ ଏବେ ମଧ୍ୟ ବହୁ ଗ୍ରାମର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଏପଟେ ବନ୍ୟା ପରିସ୍ଥିତିର ସମୀକ୍ଷା ପାଇଁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୋଲିସ ଡିଆଇଜି ପିନାକୀ ମିଶ୍ର, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ସହ ପ୍ରଭାବିତ ପ୍ରତ୍ୟେକ ପରିବାର ନିକଟରେ ଶୀଘ୍ର ରିଲିଫ ପହଞ୍ଚାଇବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଜଳସ୍ତରର ପରିବର୍ତ୍ତନ ଏବଂ ଉଦ୍ଧାର କାର୍ଯ୍ୟ ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି। ଧାମନଗରରୁ ରବୀନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।